ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ଏବେ ଆସୁଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାର ଯାହାକି ବଡ଼ ଅପଡ଼େଟ୍ ଆସିଛି। ସୁଭଦ୍ରା ଯୋଜନାରେ ଆସିବାକୁ ଯାଉଛି ଯାହାକି ଥାର୍ଡ଼ ଇନଷ୍ଟଲମେଣ୍ଟଟି ଆପଣଙ୍କ ପ୍ରଥମ ପର୍ଯ୍ୟାୟର ଥାର୍ଡ଼ ଇନଷ୍ଟଲମେଣ୍ଟଟି ଆପଣଙ୍କର ନଭେମ୍ବର 24 ତାରିଖରେ ଆସିବାକୁ ଯାଉଛି ଆକାଉଣ୍ଟକୁ, ଆଧାର ଆକାଉଣ୍ଟ ବା ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି, ସେ ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ପୂର୍ବରୁ ଯାହାକି ଗଭର୍ଣ୍ଣମେଣ୍ଟ ଯାହାକି ସୂଚନା ଦେଇଛନ୍ତି, ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା, ଯାହାକି ସୁଭଦ୍ରା ଯୋଜନାରେ ଆପଣ ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ପଠାଉଛନ୍ତି ଆପଣଙ୍କ ଡାଇରେକ୍ଟ ଡିବିଟି ବା ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି ସେ ବା ଆପଣଙ୍କର NPCI link ଅଛି, ଆପଣଙ୍କ ସେଇ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାରେ କ୍ରେଡ଼ିଟ୍ ହେଇଥାଏ। ଆପଣଙ୍କର NPCI reject ବର୍ତ୍ତମାନ ପାଇଁ ପଞ୍ଚାୟତର ସବୁ ପଞ୍ଚାୟତର NPCI reject list ଆସିଯାଇଛି। ଆପଣ ଚାହିଁଲେ ତୁରନ୍ତ ଚେକିଂ କରିପାରିବେ। ସେଇଭଳି ଆପଣ ଜାଣିଥିବେ, ଯେତେ ଡେରି ଦିନ ହେଉଛି, ସେତେ ଡେରିରେ ଆପଣଙ୍କ ସବୁକିଛି ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ସବୁକିଛି ଚେଞ୍ଜ ହୋଇଯାଉଛି। ବର୍ତ୍ତମାନ ପାଇଁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ଟି ହେଇଯାଇଛି। ବର୍ତ୍ତମାନ ପାଇଁ ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ର ଅପଡ଼େଟ୍ଟି ହେଇଯାଇଛି। ଫିଲ୍ଡ ଭେରିଫିକେସନ୍ କେମିତି କରାଯିବ, ସର୍ବପ୍ରଥମେ ଆମେ ଜାଣିନେବା। ଫିଲ୍ଡ ଆପଣ ଯଦି ଅଣ୍ଡର ପ୍ରୋସେସିଂରେ ଅଛି, ସେଗୁଡ଼ା ଫିଲ୍ଡ ଭେରିଫିକେସନ୍ ବା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଆସିକି ସବୁ ଚେକିଂ କରାଯିବ, ଯାହାକି 24 ତାରିଖ ପୂର୍ବରୁ ଯାହା ଇଏ ହେଇଯିବ ବୋଲି ଯାହା ସୂଚନା ରହିଛି। 24 ତାରିଖରେ ଆପଣ ଯଦି ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ ନାହିଁ, ବର୍ତ୍ତମାନ ପାଇଁ ଆପଣ ସୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର NPCI list ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣ ବର୍ତ୍ତମାନ ପାଇଁ ଆମ ଚ୍ୟାନେଲ ତରଫରୁ ରିକ୍ୱେଷ୍ଟ କରାଯାଉଛି, ସୁଭଦ୍ରା ଯୋଜନାର ପଇସା ପାଇବାକୁ ଯଦି ଆପଣ ଚାହୁଁଛନ୍ତି, NPCI ଲିଷ୍ଟରେ ଦେଖି ନିଅନ୍ତୁ। ଆପଣ ଯଦି NPCI ଲିଷ୍ଟରେ ନାମ ଅଛି, ତୁରନ୍ତ ଆକାଉଣ୍ଟ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ତୁରନ୍ତ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିପାରିବ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କର ଯଦି ଦୁଇରୁ ତିନୋଟି ଆକାଉଣ୍ଟରେ ଗୋଟିଏ ନମ୍ବରରେ ଲିଙ୍କ ଅଛି, ଆପଣ ଗୋଟିଏ ନମ୍ବରରେ ଲୋ ଆକାଉଣ୍ଟ ଅଛି, ଲୋ କାରବାର ଅଛି, ଆଉ ଗୋଟେ ନମ୍ବରରେ ହାଇ, ଆପଣଙ୍କର ପରିବାରରେ କିଏ କାରବାର କରନ୍ତୁ ନହେଲେ ଆପଣ କରନ୍ତୁ, ସେଇ ନମ୍ବର ଅନୁସାରେ ଆପଣଙ୍କର କେଉଁଠି ଗାଡ଼ି କିଣିଲା ବେଳେ ଦେଇଥିଲେ, ଆପଣ ପିଲା କୌଣସି ଷ୍ଟାଇପେଣ୍ଡ ପାଇଁ ଦେଇଥିଲେ, ଆପଣ ସେଇ ନମ୍ବରରେ କିଏ ଗାଡ଼ି ବା ଆପଣଙ୍କର ସୋସାଇଟିରେ ଧାନ ମଣ୍ଡିଆ ଦେଉଛନ୍ତି 5 ଏକରରୁ ଅଧିକ, ସେଇ ନମ୍ବର ମାଧ୍ୟମରେ ଆପଣଙ୍କର ବର୍ତ୍ତମାନ ପାଇଁ ରେଜିଷ୍ଟ୍ରେସନ ସବୁକିଛି ଅଟୋମେଟିକ୍ ବାହାରି ଆସୁଛି। ଅଟୋମେଟିକ୍ ବାହାରିବା ଦ୍ୱାରା ଆପଣଙ୍କ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଲିଷ୍ଟ ବର୍ତ୍ତମାନ ପାଇଁ କଟାଯାଇଛି, ସେମାନଙ୍କର ସେଇ ନମ୍ବର ମାଧ୍ୟମରେ ଆପଣଙ୍କର କଟାଯାଉଛି। ବର୍ତ୍ତମାନ ପାଇଁ ଚାହିଁଲେ ଆପଣଙ୍କର ଯଦି ଭୁଲ ଦର୍ଶାଯାଇକି ଆପଣଙ୍କର 5 ଏକର ଜମି ନଥାଇକି ବି ଭୁଲ ଦର୍ଶାଯାଇକି ଆପଣଙ୍କର କଟାଯାଇଛି, ଆପଣଙ୍କର ଯଦି ଗାଡ଼ି ନଥାଇକି ବି ଆପଣଙ୍କର କଟାଯାଇଛି, ଆପଣ GST bill ଦେଉନାହାନ୍ତି ଯଦି ବି ଆପଣଙ୍କର କଟାଯାଇଛି, ଆପଣ ଚାହିଁଲେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ଅଭିଯୋଗ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ଅଭିଯୋଗ କରିବା ମାତ୍ରେ ଆପଣଙ୍କର ସବୁକିଛି ସଲ୍ୟୁସନ୍ ଠିକ୍ ହେଇକି ସୁଭଦ୍ରା ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ ନଭେମ୍ବର 24 ତାରିଖରେ ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନା ଥାର୍ଡ଼ ପେଜ୍ରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କାଟା ମିଳିବାକୁ ଯାଉଛି। ଆହୁରି ଗୋଟେ ପର୍ଯ୍ୟାୟ କରାଯିବ, ଯାହାକି ଫୋର୍ ପର୍ଯ୍ୟାୟ। ଫୋର୍ଥ ପର୍ଯ୍ୟାୟରେ ସମସ୍ତ ମହିଳାମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଲାଷ୍ଟ କିସ୍ତିରେ ମିଳିଯିବ, ଲାଷ୍ଟ କିସ୍ତିରେ ପ୍ରଥମ କିସ୍ତି ମିଳିଯିବ, ଯାହାକି ନଭେମ୍ବର ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଯେଉଁଟା ସେକେଣ୍ଡ କିସ୍ତି ମିଳିବ ସୁଭଦ୍ରା ଯୋଜନାର। ପ୍ରତ୍ୟେକଟି ମହିଳା ସମସ୍ତେ ଯେତେବେଳେ ସମସ୍ତେ ସୁଭଦ୍ରା ଯୋଜନାରେ ଆଡ଼୍ ହେଇଯିବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ। ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ, ଆପଣଙ୍କର ପରିବାର ବା ଆପଣଙ୍କର ସାହିରେ, ଆପଣଙ୍କର ପଞ୍ଚାୟତରେ ଯେଉଁ ଯୋଗ୍ୟ ହିତାଧିକାରୀ ପଇସା ପାଇନଥିବେ, ପାଇଯାଇଥିବେ, ହେଲେ ତମେ ଆପଣ ପାଇନଥିବେ, କାରଣ ଆପଣ ସେ ଯୋଗ୍ୟ ନଥାଇ ବି ପାଇଛନ୍ତି। ବର୍ତ୍ତମାନ ସରକାର ଯେତେବେଳେ ଟାଇମ୍ ନେଲେ ପଇସା ଛାଡ଼ିବା ପାଇଁ, ବର୍ତ୍ତମାନ ପାଇଁ ଏସବୁ ଚେକିଂ ଜୋରସୋର ଚଲାଇଛନ୍ତି। ଆପଣ ସେତେବେଳେ ଯେତେବେଳେ ଚେକିଂ କରାଯାଇଥିଲା, ଯେତେବେଳେ ଯାହାକୁ ପାଇଲେ ତାକୁ ଦେଇଦେଲେ। ବର୍ତ୍ତମାନ ପାଇଁ ଏଇସବୁ ଯୋଗ୍ୟ ହିତାଧିକାରୀ ପାଇବା ପଇସା ପାଇବାରୁ ବଞ୍ଚିତ ହେଉଛି। ଆମ ତରଫରୁ ସରକାରଙ୍କୁ ନିବେଦନ ରହୁଛି, ଯାହାକି ପଇସା ଯଦି ଦେବାକୁ ଚାହୁଁଛନ୍ତି ମହିଳାମାନଙ୍କୁ ବିଜନେସ୍ କ୍ଷେତ୍ରରେ, ତାହେଲେ ଆପଣ ତୁରନ୍ତ ଚେକିଂ କରାଯାଇକି ଦିଆଯାଉଛି। ଏତେ ଅପସନ୍ ବାହାର କରୁଛନ୍ତି, ଗୋଟିଏ ନମ୍ବର ପରିବାରରେ ତାଙ୍କର 8ରୁ 10 ଜଣ ଅଛନ୍ତି, ଆପଣ ଗୋଟିଏ ନମ୍ବରରେ ବହୁତ ଜାଗାରେ ଲିଙ୍କ ଥିବ, ଆପଣ ସେଇଭଳିଆ ତର୍ଜମା କରିକି ଆପଣ ଚେକିଂ କରୁଛନ୍ତି, ମହିଳାମାନେ ହଇରାଣ ହେଉଛନ୍ତି। ଆପଣ ସେଥିପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଲାଇକ୍ ସେୟାର କରିନିଅନ୍ତୁ, ଯାହାକି ଫଳରେ ସରକାରଙ୍କ ପାଖରେ ଆମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରତିଟି କିସ୍ତିରେ 5000 ଟଙ୍କାଟେ ରହିଛି। ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ 5000 ମିଳିଛି। ସେଇଭଳି ଆପଣଙ୍କୁ ସେକେଣ୍ଡ ପଇସା ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ 8 ତାରିଖରେ ଓମେନ୍ସ ଡେ ଉପଲକ୍ଷେ ମିଳିବାକୁ ଯାଉଛି। ସେଇଭଳି ଆପଣଙ୍କୁ ପ୍ରତିଟି କିସ୍ତିରେ 5000, ଗୋଟେ ବର୍ଷରେ ଆପଣଙ୍କୁ 10,000 ଟଙ୍କା ମିଳିବ। ସେଇଭଳି ଆପଣଙ୍କୁ 5 ବର୍ଷରେ ମୋଟ ଉପରେ 50,000 ଟଙ୍କା ମିଳିପାରିବ, ଯାହାକି ଏହା ଥିଲା ବଡ଼ ସୂଚନା। ତାପରେ ଯଦି ଆପଣ ସେ 5000 ଟଙ୍କାକୁ ଆପଣ ଅନଲାଇନ୍ ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ପ୍ରତ୍ୟେକଟି 100 ଜଣ ମହିଳାଙ୍କୁ ପ୍ରତିଟି ପଞ୍ଚାୟତରୁ ଯାହାକି 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ଆପଣ ଯଦି ସେ ପଇସାଟାକୁ ଡିଜିଟାଲ କାରବାର ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଟି ପଞ୍ଚାୟତର 100 ଜଣ ମହିଳାଙ୍କ ଭିତରେ ଆପଣଙ୍କୁ 500 ଟଙ୍କା ବୋନସ୍ ଆକାରରେ ମିଳିବ। ତା ସହିତ ଆପଣଙ୍କୁ ଯଦି ଆପଣ ଯଦି ବିଜନେସ୍ କ୍ଷେତ୍ରରେ ପଇସାଟି ଲଗାଉଛନ୍ତି, ତାହେଲେ ସରକାରଙ୍କ ଠାରୁ ଆହୁରି ବି କିଛି ଆଗକୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଉ କିଛି ବେନିଫିଟ୍ ଆସିବ, ଯାହାକି ଥିଲା ଏ ବଡ଼ ସୂଚନା। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ବିଭିନ୍ନ ସରକାରଙ୍କ ଯୋଜନା ମାଧ୍ୟମରେ ଆପଣଙ୍କୁ ସାମିଲ କରିବାରେ ଏହା ଆମ ଗୋଟେ ଚେଷ୍ଟା ରହିଛି। ରହୁଛି, ଜୟ ଜଗନ୍ନାଥ।